Welcome back to my channel. ମୁଁ ଆଜି ବନେଇଛି ପନିର କୋର୍ମା, ସେଇଟା ବି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ସହଜ ଉପାୟରେ ବନେଇଛି। ତ ଆପଣ ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ୟାକୁ ବନେଇଛି। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ପୁଣି ଥରେ କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି, ସେଇଟାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। 2ଟା ପିଆଜକୁ ଏମିତି ଭାବରେ କାଟି ନେଇଛି। ତେଜପତ୍ର, ଡାଲଚିନ୍, ଲବଙ୍ଗ ଏସବୁ ଶୁଖିଲା ମସଲା ମୁଁ ନେଇଛି। 2ଟା ରସୁଣକୁ ଏମିତି ନେଇଛି, 1 ଇଞ୍ଚ ଅଦା ଆଉ 2ଟା ଟମାଟୋକୁ ଏମିତି ଭାବରେ କାଟି ନେଇଛି। ଆଉ ଏଥିରେ ମୁଁ ବାଦାମ ନେଇଛି। ତ ଦେଖିପାରୁଥିବେ, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ପନିର କୋର୍ମା ପାଇଁ। ଏଇଠି ମୁଁ ବଟର୍ ନେଇଛି। ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଅଲରେଡ଼ି ମୋର ଗରମ ହେଇଗଲାଣି। ମୁଁ ସେଥିରେ ବଟର୍ ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ବଟର୍ ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ଗରମ ମସଲା, ଶୁଖିଲା ଗରମ ମସଲା ରଖିଥିଲି, ତେଜପତ୍ର, ଡାଲଚିନ୍, ଲବଙ୍ଗ, ଏସବୁକୁ ମୁଁ ଏଥିରେ ପକାଇକି ହାଲକା ଫ୍ରାଏ କରିନେବି। ଏବେ ମୁଁ ସେଥିରେ ପିଆଜ ପକାଇବି। ପିଆଜକୁ ହାଲକା ଫ୍ରାଏ କରିନେବେ ଏଥିରେ। ଏବେ ମୁଁ ଏଥିରେ ଅଦା ରସୁଣକୁ ପକାଇକି ଆଉ ଟିକେ ୟାକୁ ଫ୍ରାଏ କରିନେବି। ଏଇଠି ଆପଣ ଦେଖିପାରୁଥିବେ, ଏବେ ମୁଁ ଏଥିରେ ଟମାଟୋ ପକାଇକି ଆକୁ ଟମାଟୋକୁ ଏସବୁକୁ ଭଲ ଭାବରେ ମିକ୍ସ କରିକି ଆକୁ ଏମିତି ଚଲେଇ ନେବେ, ଗୋଳେଇ ନେବେ ଆକୁ। ତ ଟମାଟୋ ଟିକେ ସିଝିଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିନେବେ। ଆର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବେ ଚିକଣ କରିକି ପୁରା। ତ ଏଇଠି ଦେଖନ୍ତୁ, ଆମର ଏଇଟା ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆକୁ ଭଲ ଭାବରେ ପେଷ୍ଟ କରିନେବି। ଏଇଠି ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି। ମୁଁ ଏଥିରେ ଯେଉଁ ବାଦାମ ରଖିଥିଲି, ଆକୁ ପକାଇକି ଆକୁ ଆଉ ଥରେ ବାଦାମ ସହିତ ଆକୁ ମିଶାଇକି ପୁରା ଭଲ ଭାବରେ ପେଷ୍ଟ କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ପୁଣି ଥରେ ମୁଁ କିଛି ବଟର୍ ପକାଇଲି। ତ ଏବେ ବଟର୍ ଟିକେ ମେଲ୍ଟ ହେଇଗଲାଣି। ସେଥିରେ ଯେଉଁ ଆଉ ଟିକେ ମୁଁ କାଟିକି ଯେଉଁ ରଖିଥିଲି ପିଆଜ, ସେଥିରେ ପକାଇବି। ପିଆଜକୁ ପୁରା ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପୁରା ପିଆଜ ଭାଜି ହେଇଯିବ, ପୁରା ବ୍ରାଉନ୍ କଲର୍ ପଡ଼ିଯିବ। ଏଇଠି ଦେଖିପାରୁଥିବେ, ପିଆଜ ଆମର ହେଇଗଲାଣି। ମୁଁ ଯେଉଁ ପେଷ୍ଟ ବନେଇଥିଲି, ଆକୁ ମୁଁ ଏଥିରେ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍ ଆକୁ ପକାଇକି ଭଲ ଭାବରେ ଆକୁ ଗୋଳେଇ ନେବେ ଆପଣ। ମୁଁ ଯେଉଁ ପିଆଜ ଟମାଟୋ ଭାଜିଥିଲି, ସେଥିରେ ମୁଁ କିଛି ଲୁଣ ପକାଇକି ଭାଜିଥିଲି। ତ ଏଥିରେ କମ୍ ଲୁଣ ଆଡ଼୍ କରିବେ, ଦେଖିକି ଆଡ଼୍ କରିବେ। ମୁଁ ଏଠି ଆଉ ଅଧ ସ୍ପୁନ୍ ଖଣ୍ଡେ ପକାଇଲି ଲୁଣ। ଆକୁ ପକାଇକି ଆକୁ ଭଲ ଭାବରେ ଟିକେ କଷିବେ ଆପଣ। ତ ଏଇଠି ଦେଖନ୍ତୁ, ତଳେ ଟିକେ ଟିକେ ଲାଗିଯାଉଛି। ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଦେଇକି ଆକୁ ଏମିତି ପୁରା କଷିବି ପୁରା ଏମିତି।
ଦେଖିପାରୁଥିବେ, ଆମର ୟାର ଯେଉଁ ବେଟର ପୁରା ଥିକ୍ ହେଇଯାଇଛି, ଏଟା ବଢ଼ିଆ ଦେଖାଯାଉଛି। ଆକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ତ ଦେଖନ୍ତୁ, ଆମର ଏବେ ଏଇଟା ଫୁଟିଗଲାଣି, ଏଇଟା ଆମର ହେଇଗଲାଣି ଅଲରେଡ଼ି। ଆଜିର ରେସିପିକୁ ଆପଣ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏଥିରେ କିଛି ବି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଉଛି। ତ ଆପଣ ଆକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏଇଠି ଆମର ପନିର କୋର୍ମା ରେଡ଼ି ହେଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.